ନମସ୍କାର, ମୁଁ ଶ୍ୟାମ ସୁନ୍ଦର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏକ ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ, ଯାହାକି ଦୀର୍ଘ ମାସେ ତଳେ ଘଟିଯାଇଥିଲା, ଅଦ୍ୟାବଧି ତାର କୌଣସି ସନ୍ଧାନ ମିଳିଥିଲେ ମଧ୍ୟ ଫେବୃଆରୀ 7 ତାରିଖର ଏହି ଘଟଣା ଘଟିଥିଲା। ଜଣେ କ୍ୟାମେରାମ୍ୟାନ୍ ଫେବୃଆରୀ 7 ତାରିଖ ଠାରୁ ନିଖୋଜ ହୋଇଯାଇଥିଲେ ଏବଂ ଗତ 2 ଦିନ ତଳେ ତାଙ୍କର ଗଳିତ ଶବ ଉଦ୍ଧାର କରାଯାଇଛି। ତାଙ୍କୁ ନିର୍ମମ ଭାବେ, ଅତି ବୀଭତ୍ସ ଭାବରେ ହତ୍ୟା କରାଯାଇ ତାଙ୍କର ପ୍ରମାଣକୁ ନଷ୍ଟ କରିବା ପାଇଁ ତାଙ୍କର ମୃତଦେହକୁ ପୋତି ଯାଇଥିଲା, ଯାହାକି ପୋଲିସର ଅନୁସନ୍ଧାନ ଫଳରେ ତାଙ୍କର ଗଳିତ ଶବ ମିଳିଛି। ପ୍ରାପ୍ତ ଘଟଣାରୁ ପ୍ରକାଶ, ଘଟଣାର ପୃଷ୍ଠଭୂମିକୁ ଯିବା। ନୟାଗଡ଼ ଜିଲ୍ଲା ରଣପୁର ଗୋଡ଼ିପୋଖରୀ ଗାଁର ମାନସ ସ୍ୱାଇଁ ଜଣେ କ୍ୟାମେରାମ୍ୟାନ୍ ଭାବରେ କାର୍ଯ୍ୟ କରନ୍ତି। ସମ୍ପୂର୍ଣ୍ଣା ନ୍ୟୁଜ୍ ୱେବ୍ ପୋର୍ଟାଲରେ ଜଣେ କ୍ୟାମେରାମ୍ୟାନ୍ ଭାବେ ସେ କାର୍ଯ୍ୟ କରୁଥିଲେ ଏବଂ କାର୍ଯ୍ୟ କରିବା ସମୟରେ ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବା ଭିଡ଼ିଓ କ୍ଲିପ୍, ଯାହାକି ସେ ମାନସ ସ୍ୱାଇଁଙ୍କ ପାଖରେ ରହିଯାଇଥିଲା। ପରବର୍ତ୍ତୀ ସମୟରେ ସେ ସେଠାରୁ କାର୍ଯ୍ୟ ଛାଡ଼ି ଦେଇଥିଲେ। କିନ୍ତୁ ଘଟଣା ଛାଡ଼ି ଦେଇଥିବା ପରେ ପରବର୍ତ୍ତୀ ସମୟରେ ଏକ ମ୍ୟାରେଜ୍ ପାର୍ଟିରେ ଭିଡ଼ିଓ ସୁଟ୍ କରିବା ପାଇଁ ଫେବୃଆରୀ 7 ତାରିଖ ଦିନ ସେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଫଟୋ ଉଠାଉଥିଲେ। ଏହି ଘଟଣାକୁ ତାଙ୍କର ମାଲିକାଣୀ ଶର୍ମିଷ୍ଠା ରାଉତ, ସମ୍ପୂର୍ଣ୍ଣ ନ୍ୟୁଜ୍ ୱେବ୍ ପୋର୍ଟାଲ ମାଲିକାଣୀ, ଯିଏକି ନିଜକୁ ସାମ୍ବାଦିକ ବୋଲାଉଥିଲେ ଏବଂ ଏହି ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ମାଧ୍ୟମରେ ସେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ, ଅଶ୍ଳୀଳ ଭିଡ଼ିଓ ସୁଟ୍ କରୁଥିବାର ଜଣାଯାଇଛି। ମାନସ ଏହି ମ୍ୟାରେଜ୍ ପାର୍ଟିରେ ଫଟୋ ଉତ୍ତୋଳନ କରୁଥିବା ସମୟରେ ଶର୍ମିଷ୍ଠା ରାଉତଙ୍କର କିଛି ସହଯୋଗୀ ଚାନ୍ଦବାଲିରେ ଉଠାଉଥିବା ମାନସ ସ୍ୱାଇଁଙ୍କୁ ଟାର୍ଗେଟ କରି ଆଗରୁ ଚାନ୍ଦବାଲିର କିଛି ଦୂରରେ ଅପେକ୍ଷା କରିଥିଲେ ଏବଂ ଦୀପକ ଜଣେ ମ୍ୟାଡ଼ାମଙ୍କର ଅତି ସହଯୋଗୀ ଏବଂ ସେ ମାନସ ସ୍ୱାଇଁ ସେ ପିଲାକୁ ସେ ଜାଣିଛି। ତେଣୁ ତାହାରି ଇନଫର୍ମେସନ୍ ମାଧ୍ୟମରେ ମ୍ୟାଡ଼ାମ ଶର୍ମିଷ୍ଠା ରାଉତ ମାନସ ସ୍ୱାଇଁଙ୍କୁ ଟାର୍ଗେଟ କରିଥିଲେ ଏବଂ ତାଙ୍କଠାରୁ ଯେଉଁ କିଛି ଭିଡ଼ିଓ କ୍ଲିପ୍ ରହିଯାଇଥିଲା, ତାକୁ ହାସଲ କରିବା ପାଇଁ ତାଙ୍କୁ କିଡ଼ନାପ୍ କରାଇଥିଲେ। ଚାନ୍ଦବାଲିରୁ କିଡ଼ନାପ୍ କରି ଭୁବନେଶ୍ୱରରେ ତାଙ୍କର ଥିବା ଦୟାଲ ବୃଦ୍ଧାଶ୍ରମରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଭିଡ଼ିଓ କ୍ଲିପ୍ ନ ଫେରାଇବା ଦ୍ୱାରା ତାଙ୍କୁ ଗୁଣ୍ଡା ଲଗେଇ ମାରି ଦେଇଥିଲେ। ପରବର୍ତ୍ତୀ ସମୟରେ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ମାନସ ସ୍ୱାଇଁର ମୃତଦେହକୁ ନୟାଗଡ଼ ଜିଲ୍ଲା ରାଜ ସୁନାଖଳା ବଧିପାଟଣା ପାହାଡ଼ରେ ଖୋଳି ପୋତି ଦେଇଥିଲେ ଏବଂ ଏହି ଘଟଣା ଏଠି ଥମିନଥିଲେ ମଧ୍ୟ ପରିବାର ପକ୍ଷରୁ, ମାନସ ସ୍ୱାଇଁଙ୍କ ପରିବାର ପକ୍ଷରୁ ଏ ସଂକ୍ରାନ୍ତରେ ରଣପୁର, ପରେ ଭୁବନେଶ୍ୱର ଏବଂ ଚାନ୍ଦବାଲିରେ ଅଭିଯୋଗ ଦିଆହେଇଥିଲା ଏବଂ ତାଙ୍କର ପୁଅ କୁଆଡ଼େ ନିଖୋଜ ଅଛନ୍ତି ଏବଂ ତାଙ୍କର ଯେଉଁ ସମ୍ପୂର୍ଣ୍ଣ ନ୍ୟୁଜ୍ ୱେବ୍ ଚ୍ୟାନେଲରେ କାମ କରୁଥିଲେ ଏବଂ ତାଙ୍କ ସହିତ କାହା ସହିତ କାହାର ସମ୍ପର୍କ ଥିଲା, ସେ ବାବଦରେ କିଛି ଇନଫର୍ମେସନ୍ ଦେବା ଦ୍ୱାରା ପୋଲିସ ଘଟଣାର ଅନୁସନ୍ଧାନ କରି ମାର୍ଚ୍ଚ 12 ତାରିଖରେ ଯେଉଁ ଗାଡ଼ିରେ ତାଙ୍କୁ କିଡ଼ନାପ୍ କରାହେଇକି ଅଣାଯାଇଥିଲା, ବୋଲେରୋ ଡ୍ରାଇଭର ଭାଗ୍ୟଧରକୁ ପଚରାଉଚରା କରାଯାଇଥିଲା ଏବଂ ଭାଗ୍ୟଧର ନାୟକ ସବୁ କଥା ସ୍ୱୀକାର କରିଥିଲେ। ଏହି ଘଟଣାରେ 3 ଜଣଙ୍କୁ ଅଦ୍ୟାବଧି ଗିରଫ କରାଯାଇଛି। ଭାଗ୍ୟଧର ନାୟକ, ବିବେକ ନାୟକ, କୃଷ୍ଣଚନ୍ଦ୍ର ନାୟକ ଏବଂ ଆଉ 3 ଜଣ ଫେରାର ଅଛନ୍ତି। ଏବଂ ଯେଉଁ ମୁଖ୍ୟ ନାୟକ ଯେ ଘଟଣା ଚକ୍ରାନ୍ତ ତିଆରି କରିଥିଲେ ଏବଂ ତାକୁ ମର୍ଡ଼ର କରିବା ପାଇଁ କରିଥିଲେ, ଶର୍ମିଷ୍ଠା ରାଉତ ଅଦ୍ୟାବଧି ଫେରାର ଅଛନ୍ତି। ପୋଲିସ ତାଙ୍କର ଫୋନ୍ କଲ୍କୁ ଟ୍ରାକ୍ କରୁଛି ଏବଂ ସେ ମଧ୍ୟ ଏବେ ଫେରାର ଅଛନ୍ତି। ତାଙ୍କର ସମ୍ପର୍କୀୟଙ୍କୁ ଫୋନ୍କୁ ଟ୍ରାକ୍ କରି ତାଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଥିବା ବେଳେ ବର୍ତ୍ତମାନ ଘଟଣା ଆଗକୁ କ'ଣ ଗତି ରହୁଛି ତାହା ଦେଖିବାକୁ ବାକି ଅଛି। ଏହି ଶର୍ମିଷ୍ଠା ରାଉତଙ୍କର ବହୁତ ରାଜନେତା, ପ୍ରତିଷ୍ଠିତ ବ୍ୟକ୍ତି, ନାମୀ ଦାମୀ ବ୍ୟକ୍ତିଙ୍କ ପାଖରେ ସମ୍ପର୍କ ଅଛି ବୋଲି ଶୁଣିବାକୁ ମିଳୁଛି, ଯାହାଫଳରେ କି ତଦନ୍ତର ଶିଥିଳତା ହେଉଛି ବୋଲି ଅଭିଯୋଗ ହେଉଛି। କିନ୍ତୁ ମାନସ ସ୍ୱାଇଁଙ୍କ ପରିବାର ପକ୍ଷରୁ ତାଙ୍କର ପୁଅକୁ ଯେଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ସେଥିପାଇଁ ସେମାନେ ନ୍ୟାୟ ଦାବି କରୁଛନ୍ତି ଏବଂ ତାଙ୍କୁ ଏଥିରୁ ନ୍ୟାୟ ମିଳୁ। ଏଠି ଘଟଣା ଯେଉଁ ହତ୍ୟାକାଣ୍ଡ ଘଟିଛି, ଶର୍ମିଷ୍ଠା ରାଉତ ଯିଏକି ସମ୍ପୂର୍ଣ୍ଣା ୱେବ୍ ପୋର୍ଟାଲର ମାଲିକାଣୀ ଏବଂ ଏଥିସହିତ ସେ ଏକ ବୃଦ୍ଧାଶ୍ରମ ଚଲାଉଥିଲେ, ଯେଉଁ ବୃଦ୍ଧାଶ୍ରମ ଏୟାରଫିଲ୍ଡରେ ଅଛି, ଭୁବନେଶ୍ୱର ଏୟାରଫିଲ୍ଡରେ ଅଛି, ସେଠାରେ ସେ ବୃଦ୍ଧାଶ୍ରମ ଚଲାଉଥିଲେ। କିନ୍ତୁ ସେଠି ଯେଉଁ କେୟାରଟେକର ଅଛନ୍ତି, ତାଙ୍କ କହିବା ମୁତାବକ ସେଠି ଷ୍ଟୋରି ତିଆରି ହୁଏ। ଏଠି କହିବାର କଥା ହେଉଛି, ଘଟଣା ଏକ ଭିନ୍ନ ମୋଡ଼ ନେଇଛି। ସମ୍ପୂର୍ଣ୍ଣା ୱେବ୍ ପୋର୍ଟାଲ ଯେଉଁ ୱେବ୍ ଚ୍ୟାନେଲ ଖୋଲିଥିଲେ ସାମ୍ବାଦିକା ଶର୍ମିଷ୍ଠା ରାଉତ, ସେ ଏହି ୱେବ୍ ପୋର୍ଟାଲରେ କ'ଣ କରୁଥିଲେ? ଅଶ୍ଳୀଳ ଭିଡ଼ିଓ ସୁଟ୍ କରୁଥିଲେ ମାନସ ସ୍ୱାଇଁ, ଯାହାଫଳରେ କି ତାଙ୍କର ମାନସ ସ୍ୱାଇଁ ଏବଂ ଶର୍ମିଷ୍ଠା ରାଉତଙ୍କ ଭାଗିଦାରୀରେ ଚାଲିଥିଲା ବୋଲି ଜଣାଯାଉଛି। ନିଜ ନିଜ ଭିତରେ କିଛି ତିକ୍ତତା ହେବା ଦ୍ୱାରା ମାନସ ସ୍ୱାଇଁ ଛାଡ଼ି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାକୁ ଉଠାଇ ହତ୍ୟା କରିଥିଲେ। ଏଠି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ପାଖରେ କି ପ୍ରକାର ଭିଡ଼ିଓ ଥିଲା ଯେ ସେ ତାଙ୍କୁ ହତ୍ୟା କରିବା ପାଇଁ ମ୍ୟାଡ଼ାମ ପଛେଇଲେନି ଏବଂ ବ୍ୟସ୍ତ ହେଉଥିଲେ? ଏହି ଭିଡ଼ିଓ କ୍ଲିପ୍ରେ ମ୍ୟାଡ଼ାମଙ୍କର ନିଜର କିଛି ଅଶ୍ଳୀଳ ଫଟୋ ଯଦି କୌଣସି ରାଜନେତା ହୁଅନ୍ତୁ, ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଦ୍ୱାରା ହୁଅନ୍ତୁ, ଯଦି ମାନସ ସ୍ୱାଇଁ ସୁଟ୍ କରୁଥିଲେ ବା ମ୍ୟାଡ଼ାମଙ୍କର ଅନ୍ୟ କୌଣସି ସହିତ ସମ୍ପର୍କ ଥିଲା, ପରବର୍ତ୍ତୀ ସମୟରେ ସେ ରାଜନେତାଙ୍କୁ ହେଉ ବା ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ହେଉ ବ୍ଲାକମେଲିଂ କରି ଭବିଷ୍ୟତରେ ବହୁତ ପୁଳା ପୁଳା ଟଙ୍କା ରୋଜଗାର କରିବା ପାଇଁ ଯଦି ତାଙ୍କର କିଛି ମସୁଦା ଥିଲା ବା ପ୍ରି ପ୍ଲାନ୍ ଥିଲା, ଯଦି ବି ନଥିଲା, ତାହେଲେ କି ପ୍ରକାର ଭିଡ଼ିଓ ସେ ସୁଟ୍ କରୁଥିଲେ? ଯଦି ଅଶ୍ଳୀଳ ଭିଡ଼ିଓ ଅନ୍ୟ ପୁଅ ଏବଂ ଝିଅକୁ ନେଇକି ସୁଟ୍ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ବ୍ୟବସାୟୀକରଣ କରି ଅଧିକ ପୁଳା ପୁଳା ଅର୍ଥ ଉପାର୍ଜନ କରିବା ପାଇଁ ତାଙ୍କର ଲକ୍ଷ୍ୟ ଥିଲା ମ୍ୟାଡ଼ାମଙ୍କର, ସେଥିପାଇଁ ସେ ମଧ୍ୟ ଉଠେଇ ପାରିଥାନ୍ତେ। କିନ୍ତୁ ଏଠି ଅନୁସନ୍ଧାନରୁ ଯାହା ଜଣାପଡ଼ୁଛି, ପୋଲିସର ପ୍ରାରମ୍ଭିକ ତଥ୍ୟରୁ ଯାହା ଜଣାପଡ଼ିଛି, ଏହି ଦୟାଲ ବୃଦ୍ଧାଶ୍ରମରେ ନାମକୁ ମାତ୍ର ଆଇନକୁ ଆଖିଠାରି ମାରିବା ପାଇଁ କେବଳ ବୃଦ୍ଧାଶ୍ରମ ଚାଲିଥିଲା, କିନ୍ତୁ ଏଠି ଅଶ୍ଳୀଳ ଭିଡ଼ିଓ ସୁଟ୍ କରାଯାଉଥିଲା, ଯାହାକି ସେମାନେ ଏହି ଭିଡ଼ିଓ ସୁଟ୍କୁ ନେଇ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଏବଂ ମ୍ୟାଡ଼ାମ ସମ୍ପୂର୍ଣ୍ଣା ୱେବ୍ ର ଯିଏ ମାଲିକାଣୀ ଶର୍ମିଷ୍ଠା ରାଉତ, ତାଙ୍କ ମଧ୍ୟରେ ତିକ୍ତତା ରହିଲା। ପରବର୍ତ୍ତୀ ସମୟରେ ସେ ତାକୁ ହତ୍ୟା କଲେ। ତେଣୁ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ମ୍ୟାଡ଼ାମ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ତୁରନ୍ତ ଗିରଫ କରାଯାଉ। ପୋଲିସର ତଦନ୍ତ ସଠିକ ଭାବରେ ହେଉଛି, ଏହା ନିଶ୍ଚିତ। କାହିଁକି ନା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଯାହା ଆକଳନ କରାଯାଉଥିଲା, ଯଦି ସିଏ ଅଶ୍ଳୀଳ ଭିଡ଼ିଓ ସୁଟ୍ କରୁନଥିଲେ, ତାହେଲେ ସେ କାହିଁ ବ୍ୟସ୍ତ ହେଉଥିଲେ? ଏହା କି ପ୍ରକାର ଭିଡ଼ିଓ ଥିଲା ଯାହାକି ସେ ବ୍ୟସ୍ତ ହେଉଥିଲେ? ତେଣୁ ଅଶ୍ଳୀଳ ଭିଡ଼ିଓ ସୁଟ୍ କରି ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ଟଙ୍କା କିପରି ରୋଜଗାର କରିବେ, ସେଥିରେ ସେ ବ୍ୟସ୍ତ ରହୁଥିଲେ। ନାମକୁ ମାତ୍ର ବୁଦ୍ଧାଶ୍ରମ ଚାଲୁଥିଲା ଏବଂ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ଯେଉଁ ଅଫିସ୍ ରହିଛି ସ୍କାଏ ଟାୱାରରେ, ସେଠି କେବଳ ଅଫିସ୍ ଚାଲିଥିଲା, କିନ୍ତୁ ବୃଦ୍ଧାଶ୍ରମରେ ଅଶ୍ଳୀଳ ଭିଡ଼ିଓ ସୁଟ୍ ହେଉଥିଲା। ଏଥିରେ ମାନସ ସ୍ୱାଇଁ ମ୍ୟାଡ଼ାମ ଶର୍ମିଷ୍ଠାଙ୍କର ଭାଗିଦାରୀରେ ଚାଲିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଟଙ୍କା ପଇସା ଦେବା ହେଉ ବା ଯେକୌଣସି ଅର୍ଥନୈତିକ ଅଣ୍ଡରଷ୍ଟାଣ୍ଡିଂରେ କିଛି ଅସୁବିଧା ହେବା ଦ୍ୱାରା ସେ ମାନସ ସ୍ୱାଇଁକୁ ରାସ୍ତାରୁ ହଟେଇଛନ୍ତି। ଏହାର ପରବର୍ତ୍ତୀ ଘଟଣା ଜଣାପଡ଼ିବ। ଆକ୍ଚୁଆଲି ଏଇ ଯେଉଁ ଭିଡ଼ିଓ ସୁଟ୍ କରୁଥିଲେ କାହା ସହିତ, ଏଥିରେ ମ୍ୟାଡ଼ାମଙ୍କର ନିଜସ୍ୱ ଭିଡ଼ିଓ ଅଛି ନା ସେ ଅନ୍ୟ କେଉଁ ଝିଅ ପୁଅ ଝିଅଙ୍କୁ ନେଇ ସୁଟ୍ କରୁଥିଲେ ଏବଂ ତାକୁ ବ୍ୟବସାୟ କରିବା ପାଇଁ ଲକ୍ଷ୍ୟ ରଖିଥିଲେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଧନ୍ୟବାଦ।